କୁଆଳୁ ପଞ୍ଚାୟତରେ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁଆଳୁ ପଞ୍ଚାୟତରେ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର କୁଆଳୁ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ସାହୁଙ୍କ ସହଯୋଗ ଓ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆୟୋଜନ ହୋଇଥିଲା। ଏହି ଶିବିରରେ କୁଆଳୁ ଓ କଲଦା ଦୁଇଟି ପଞ୍ଚାୟତର 1000 ଅସହାୟ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମବାର୍ଷିକ ଉପଲକ୍ଷେ ସ୍ଥାନୀୟ ଅସହାୟ ଗରିବ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ତେବେ ଗ୍ରାମାଞ୍ଚଳରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ମାଗଣା ସ୍ୱାସ୍ଥ୍ୟ ସେବାକୁ ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ ସ୍ୱାଗତଯୋଗ୍ୟ ମନେ କରିଛନ୍ତି। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ।
ଆଜି ଆସିଥିଲ?
ଆଜ୍ଞା, ମୁଁ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ଟ୍ରଷ୍ଟକୁ ଆସିଥିଲି ମୋ ଦେହ ଦେଖିବା ପାଇଁ।
ଏଠି ଡାକ୍ତର ଦେଖିଲେ?
ହଁ ଆଜ୍ଞା, ଦେଖେଇଲି।
କେମିତି ଲାଗିଲା?
ଭଲ ଲାଗିଲା।
ଆଉ କ'ଣ କ'ଣ କହିଲେ?
କହିଲେ ଭଲ, ସବୁ ଔଷଧ ପତ୍ର ଦେଲେ ଆଉ ସାର୍ ବି ମାନେ ଭଲ ଲୋକ। ତାଙ୍କୁ thank you very much, ମୋ ତରଫରୁ ମଧ୍ୟ thank you.
ନମସ୍କାର, ମୋ ନାଁ ଅଭିଷେକା। ମୁଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆସିଛି ଆଣ୍ଡ ମୁଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର କୋଅର୍ଡ଼ିନେଟର ତଥା ସଂଯୋଜକ। ଆଣ୍ଡ ଆଜି ଏଇଠି ଆମେମାନେ ବିକାଶ ଫାଉଣ୍ଡେସନ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଆଜି ଏଇଠି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକର କୁଆଳ ଏବଂ କଲଦା ଗ୍ରାମ ପଞ୍ଚାୟତକୁ ନେଇକି ଆମେ କୁଆଳଠାରେ ଏଇଠି ଗୋଟେ ସ୍ୱାସ୍ଥ୍ୟ ସେବାର ଶିବିର ଅନୁଷ୍ଠିତ କରିଛୁ, ଆକ୍ଚୁଆଲି ଯେଉଁଟାକି ବିକାଶ ଫାଉଣ୍ଡେସନ ତରଫରୁ ହେଇଛି। ଏଇ ବିକାଶ ଫାଉଣ୍ଡେସନଟି ହେଉଛି ଆମର ପୂର୍ବତନ oil minister, cabinet minister ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅବିକା ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି କ୍ୟାବିନେଟ୍ରେ, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନଙ୍କର ଏଇ ନେତୃତ୍ୱରେ ଏହି ସ୍ୱାସ୍ଥ୍ୟ ଶିବିର ସଂଗଠନଟି ଅନୁଷ୍ଠାନ କରାଯାଇଛି।
ନେତୃତ୍ୱରେ।
ଏବଂ ଏଇଠି ଆମେ ଏକ୍ସପେକ୍ଟ କରୁଛୁ କି 1000 ଜଣ ଲୋକ ଆସିବେ। ଏପର୍ଯ୍ୟନ୍ତ 500 ଲୋକ ଆସିଛନ୍ତି ଆଉ ପାଖାପାଖି କଲଦା ଏବଂ କୁଆଳର ପଞ୍ଚାୟତର ପାଖାପାଖି ସବୁ ଲୋକ ଏଠାକୁ ଆସିଛନ୍ତି। ଆଣ୍ଡ ଏଇଟା ମୋଦିଜୀଙ୍କର ଯେଉଁ 72ତମ ଜନ୍ମଦିବସ ହେଉଛି, ସବୁ ବିଭିନ୍ନ ସଂଗଠନ ମାନେ ବିଭିନ୍ନ ପ୍ରକାର ରକ୍ତ ଶିବିର କରୁଛନ୍ତି, ପ୍ଲାଣ୍ଟେସନ୍ ଡ୍ରାଇଭ୍ କରୁଛନ୍ତି। ସୋ ଆମେମାନେ ଏଇ ହେଲ୍ଥ କ୍ୟାମ୍ପଟି କରୁଛୁ ଯେମିତି।
ପରିଚୟଟା?
ଅଜିତ କୁମାର ସାହୁ, କୁଆଳ ସରପଞ୍ଚ।
ଆଜି ଯେଉଁ ସ୍ୱାସ୍ଥ୍ୟ ମେଳାଟି ହେଇଛି ଏଇଟା?
ଆମର କଲଦା, କୁଆଳୁ ଦୁଇଟି ପଞ୍ଚାୟତକୁ ନେଇ ଆଜି ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହୋଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଆମର ମିନିମମ୍ ଆମେ 1000 ଲୋକକୁ ଟାର୍ଗେଟ୍ କରିଛୁ ଆଜି ଏଠିକି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ପ୍ରଥମେ ଆଜି ସମାଜରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି। ଏହି ସ୍ୱାସ୍ଥ୍ୟ ଗୁରୁତ୍ୱ ଦେବା ପାଇଁ ଆମକୁ ଯେଉଁ ଉଜ୍ଜଳା ମ୍ୟାଡ଼ାମ୍, ଆମର ଏଇ ଟ୍ରଷ୍ଟର, ବିକାଶ ଟ୍ରଷ୍ଟର ମ୍ୟାମ୍ ଡାଇରେକ୍ଟର, ସେ ଯେଉଁ ଆମ ଦୁଇଟି ପଞ୍ଚାୟତକୁ ଆଶୀର୍ବାଦ ଦେଇ ଆମ ପଞ୍ଚାୟତବାସୀଙ୍କୁ ସେବା ଦେବା ପାଇଁ ଆଜି ଯେଉଁ ଟ୍ରଷ୍ଟକୁ ପଠାଇଛନ୍ତି, ପ୍ରଥମେ ସେ ମ୍ୟାମ୍କୁ ଧନ୍ୟବାଦ। ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମ କଲଦା କୁଆଳୁ ପଞ୍ଚାୟତର ଦୁଇଟି ବୃଦ୍ଧ, ଛୁଆ ପିଲା ସମସ୍ତେ ଆସି ଟ୍ରିଟମେଣ୍ଟ ହେଇ ସୁଖ ଶାନ୍ତିରେ ଯାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।